ମୋର ପୁଅ କୁଆଡ଼େ ଗୋଟେ ପଳେଇଛି। ପ୍ରତି ସମୟରେ ତାକୁ ବହୁତ ମନେ ପଡ଼ୁଛି ବେଶୀ।
ପାଠ ପଢ଼ିବା ପାଇଁ ମା ଗାଳି କଲା, ଆଉ ଘର ଛାଡ଼ି ଚାଲିଗଲା ପୁଅ। ଏବେ ପୁଅକୁ ଖୋଜି ଖୋଜି ମା ଆଖିର ଲୁହ ଶୁଖୁନି। ଘଟଣାଟି ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ପନାଗୁଡ଼ା ଗ୍ରାମର। ଜଣେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଛି।
ମୋର ପୁଅ କୁଆଡ଼େ ଗୋଟେ ପଳେଇଛି। ସେ ଖରା ଛୁଟିରେ ପଢ଼ାପଢ଼ି ନ କରି ବୁଲାବୁଲି କରୁଥିଲା, ଖାଇବାକୁ ମଧ୍ୟ ଘରକୁ ଆସୁନଥିଲା। ତେଣୁକରି ମୁଁ ଗାଳି କରିବାରୁ ପଳେଇଛି ଘରୁ। ଗଲା ଶନିବାର ରାତିରୁ ସିଏ ଯାଇଛି। ସେ ଯୁଆଡ଼େ ମଧ୍ୟ ଯାଇଥାଉ, ଶୀଘ୍ର ଘରକୁ ଫେରି ଆସୁ, ସେଇଟା ମୁଁ ଚାହୁଁଛି। ପ୍ରତି ସମୟରେ ତାକୁ ବହୁତ ମନେ ପଡ଼ୁଛି। କୌଣସି ବିଷୟ ଜାଣିନୁ। ନିଜର ସମ୍ପର୍କ ଘର ସମସ୍ତଙ୍କ ଘରେ ଖୋଜି ସାରିଲୁ। ସବୁ ଜାଗା, ପ୍ରାୟ ବ୍ଲକ କହିଲେ ଚଳେ, ସବୁ ଜାଗାରେ ଆମେ ଖୋଜି ସାରିଛୁ। କୌଣସି ବିଷୟ, କୌଣସି ସୁରାଗ, ତାର କୌଣସି ବିଷୟ ପାଇପାରୁନୁ।
ସୂଚନା ମୁତାବକ, ପନାଗୁଡ଼ା ଗାଁର ଦଶମ ଶ୍ରେଣୀ ଛାତ୍ର ଆୟୁଷ୍ମାନ ବେହେରା ଗତ 29 ତାରିଖ ଠାରୁ ନିଖୋଜ ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ନାବାଳକ ଜଣକ ଘରେ ପାଠ ଛାଡ଼ି ବୁଲାବୁଲି କରୁଥିଲା। ମା ତାକୁ ଗାଳି କରିବାରୁ ସେ ଗତ 29 ତାରିଖ ରାତିରେ କୁଆଡ଼େ ଚାଲିଯାଇଛି। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି କୌଣସି ସ୍ଥାନରେ ତାର ସନ୍ଧାନ ନ ପାଇବାରୁ ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ତ ଏବେ ଖବର ପାଇଲି, ମୁଁ ଏବେ ଖବର ପାଇଲି। ଆମେ ଆମର ମୁଁ ଯାହା ଖବର ନେଉଥିଲି, ପୋଲିସରେ ଅଲରେଡ଼ି ଏଫଆଇଆର ହେଇଯାଇଛି ମୋହନା ପୋଲିସରେ। ଆଉ ଏବେ ଆମେ ମୋହନା ପୋଲିସର ଏଫଆଇଆର କପି, ତାପରେ ପିଲାର ଡିଟେଲକୁ ନେଇକିରି ଆମର ଯେଉଁ ପୋର୍ଟାଲ ଅଛି, ଖୋୟା ପେୟା ପୋର୍ଟାଲ ଅଛି, ଆଉ ଚାଇଲ୍ଡ ଲାଇନ୍ ନେଟୱାର୍କ ଅଛି, ଡିସିପିର ନେଟୱାର୍କ ଅଛି, ସମସ୍ତଙ୍କୁ ଏବେ ଆମେ କମ୍ୟୁନିକେଟ୍ କରିବୁ।
ପୋଲିସ ଏନେଇ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.